ବହୁତ ଭଲ ଲାଗୁଛି। ଏଇଟା କଟକବାସୀଙ୍କର ସ୍ନେହ, କଟକବାସୀଙ୍କର ଆଶୀର୍ବାଦ, ଯେଉଁଟାକୁ ଆଗକୁ ନେଇକି ବହୁତ ସମ୍ମାନ ଜଣେଇକି ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ଅଛି।
ଇନ୍ସପିରେସନ୍ ମିଳୁଛି ଏବଂ ବହୁତ ଲୋକ ମଧ୍ୟ ମନକୁ ମନ ଆସୁଛନ୍ତି, କ'ଣ କହିବେ?
Because ମୋ ବାପା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେ ସମ୍ପର୍କଟା ତିଆରି କରିଛନ୍ତି, ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ବି ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ସେଇ ସମ୍ପର୍କ, ସେଇ ଭାଇଚାରାଟା କେଉଁଭଳି ଭାବରେ ଆଗକୁ ନେଇକି ଯିବି, ସେଇଟା ମୋର ପ୍ରୟାସ ରହିବ। କେମିତି ସେଇ ଭାଇଚାରା କଲଚର ଆମର ୟୁଥ୍ ଛୋଟଙ୍କ ଭିତରେ ବି ଯିବ, ତା ପାଇଁ ବି ବହୁତ ଚେଷ୍ଟା କରିବି।
ମୁକିମଙ୍କ ପାଇଁ ସୋଫିଆ ଫେମସ୍ ନା ସୋଫିଆଙ୍କ ପାଇଁ ମୁକିମ?
ବାପାଙ୍କ ପାଇଁ ମୁଁ ଆଗେ ଆସିଛି। ଯେହେତୁ ବାପା ସବୁ କରିଛନ୍ତି, ସେଥିପାଇଁ ମୋତେ ଲୋକମାନେ ଗ୍ରହଣ କରିଛନ୍ତି। ଆଉ ଆଗକୁ ନିଶ୍ଚୟ ସେ ତ କାର୍ଯ୍ୟକ୍ରମ କରିବେ, ମୁଁ ବି କାର୍ଯ୍ୟକ୍ରମ କରିବି, ଲୋକଙ୍କ ମନରେ ଗୋଟେ ଜାଗା ବନେଇବା ପାଇଁ ଚେଷ୍ଟା କରିବି। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ନିଶ୍ଚୟ କରିବି।
କଟକ ବାରବାଟୀରେ କ'ଣ କ'ଣ ରଖିଛନ୍ତି?
କଟକ ବାରବାଟୀରେ ବହୁତ ମୁଦ୍ଦା ଅଛି। ଆପଣ ଜାଣିଛନ୍ତି, ବହୁତ ସାରା କାର୍ଯ୍ୟକ୍ରମ ବାପାଙ୍କ ଟାଇମ୍ରେ ସେ ସାଙ୍କସନ୍ କରିକି ଯାଇଥିଲେ। 5ଟା ପାଖାପାଖି ବକ୍ସ ଡ୍ରେନ୍, କଲଭର୍ଟ ହେବ, ଯାହାପରେ ଆମର ଆଟଲିଷ୍ଟ ଡ୍ରେନେଜ୍ ସମସ୍ୟାଟା ସରିଯିବ। ତାପରେ ପେଟାନାଳ କାମ ଆରମ୍ଭ ହୋଇଛି, ସରିବାର ଅଛି। ଚଣ୍ଡୀ ମନ୍ଦିର କାମ ଆରମ୍ଭ ହୋଇଛି, ତାକୁ ସରିବାର ଅଛି। ସିଟି ହସ୍ପିଟାଲ, ଶିଶୁ ଭବନ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ସିଡିଏର ସମସ୍ୟା ଅଲଗା, ତାଙ୍କ ପାଇଁ କଲ୍ୟାଣ ମଣ୍ଡପ, ଫ୍ରି ହୋଲ୍ଡ ତୁରନ୍ତ ଆରମ୍ଭ ହେବ। ତ ବିଭିନ୍ନ ବିଭିନ୍ନ ମୁଦ୍ଦା ଆମେ ନେଇଛୁ, କିନ୍ତୁ ୟୁଥ୍କୁ ବି ଫୋକସ୍ କରିବା, ମହିଳାଙ୍କୁ ବି ଫୋକସ୍ କରିବା। ମହିଳାଙ୍କୁ ଦରକାର ପାର୍ଟ ଟାଇମ୍ ଜବ୍, ତାଙ୍କ ପାଇଁ ସେ ଯୋଜନା କରିବା ଆମେ, ଯେମିତି ସେମାନେ ଅଳ୍ପ ସମୟ କାମ କରିକି ରୋଜଗାର କରିପାରିବେ। ଆଉ ୟୁଥ୍ଙ୍କ ପାଇଁ ବି ଏଜୁକେସନ୍ରୁ ନେଇକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଯେମିତି ଆମର ତାରକସିର ହବ୍ ତିଆରି ହେବ, ବିଭିନ୍ନ ବିଭିନ୍ନ ଷ୍ଟାର୍ଟଅପ୍ର ତାଙ୍କୁ ଯୋଜନା ଦିଆଯିବ, ହେଲ୍ପ ଡେସ୍କ ରହିବ, ସ୍କିଲିଂ ଦିଆଯିବ, ସ୍ପୋର୍ଟସ୍ ଉପରେ ଫୋକସ୍ କରାହେବ। ତ ଇଏ ସବୁ ଆଡ଼େ କାମ କରିବାର ଅଛି। ମୋତେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ଦରକାର।
ବିଶେଷ କରି ମୁସଲିମଙ୍କ ପାଇଁ, ମୁସଲିମ ମହିଳାମାନେ ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି ଯେ ନାଇଁ, ଆମେ ବି ଆଗକୁ ବାହାରି ପାରିବୁ ଏବଂ ଝିଅମାନେ ମଧ୍ୟ।
ମୁଁ ଏହା କହିବି କି ସମସ୍ତେ ଇନ୍ସପାୟାର ହେବା ଦରକାର। ଯେହେତୁ ଗୋଟେ ମହିଳା ଆଗକୁ ଯାଉଛି, ତ ଯଦି ମହିଳାମାନେ ଆଗକୁ ବଢ଼ିବେ ଆଣ୍ଡ କରିବେ, ତାହେଲେ ସୋସାଇଟି ଗ୍ରୋ କରିବ। ତା ତ କଟକର ଗ୍ରୋଥ୍ ପାଇଁ ନିହାତି ଦରକାର କି ସବୁ ମହିଳା ଆଗକୁ ଆସନ୍ତୁ। ଯେହେତୁ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଳିଲା ମହିଳା ହିସାବରେ ଆଗକୁ ଆସିବା ପାଇଁ, ମୁଁ ଏ ସମସ୍ତଙ୍କୁ କହିବି କି ଯେଉଁମାନେ ମା' ମାନେ, ଭଉଣୀମାନେ ଅଛନ୍ତି ଘରେ, ଯଦି ଝିଅ ଆଗକୁ ଯିବାକୁ ଚାହୁଁଛି, ତ ପରିବାର ତାକୁ ତା ପଛରେ ରୁହନ୍ତୁ, ତାକୁ ଏତେ ଆଗକୁ ପଠାନ୍ତୁ କି ସେ ସବୁକିଛି କରିପାରିବ।
ବିରୋଧୀଙ୍କ ମତରେ ସୋଫିଆଙ୍କର ସେମିତି କିଛି ପ୍ରଭାବ ନାହିଁ, କେବଳ ମିଛ ବାହାସ୍ଫୋଟ ଗପ ମାରୁଛନ୍ତି।
ସେଟା ମୁଁ କିଛି ତାଙ୍କ ବିଷୟରେ କହିବି ନାହିଁ। କଟକବାସୀ ବହୁତ ଶିକ୍ଷିତ, ସେମାନେ ଜାଣିଛନ୍ତି, ସେମାନେ ପରଖିଛନ୍ତି କି ସେମାନେ କ'ଣ କାମ କରିଛନ୍ତି, ବିରୋଧୀ ଦଳ କେତେ ଲୋକଙ୍କୁ ଜାଣିଛନ୍ତି, କେତେ କଟକକୁ ଜାଣିଛନ୍ତି ଆଣ୍ଡ ଏପଟେ ବିଧାୟକ ମହମ୍ମଦ ମୁକିମ କ'ଣ କରିଛନ୍ତି। ତ କଟକବାସୀ ନିଜେ ଜାଣିବେ, ନିଜେ ସମ୍ପର୍କ ହିସାବରେ ଭାଇଚାରା ସହରଟା, ସେ ଠିକ୍ ପ୍ରାର୍ଥୀକୁ ନିଶ୍ଚୟ ନିଶ୍ଚୟ ବାଛିବେ।
ଜନତାଙ୍କ ପାଇଁ ଆପଣଙ୍କର ଉତ୍ତର କ'ଣ ରହିବ? କ'ଣ ମାଗିବେ, ଭିକ୍ଷା କ'ଣ ମାଗିବେ?
ଏହା କହିବି କି ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି, କାରଣ ଆପଣ ଆଶୀର୍ବାଦ ଦେଲେ ବାପାଙ୍କର ଯାହା କାର୍ଯ୍ୟକ୍ରମ ସେ ତ କରି ଆସିବେ। ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ଲୋକଙ୍କ ସାଙ୍ଗରେ ରହିବେ। ତାଙ୍କ ସାଙ୍ଗରେ ଗୋଟେ ମହିଳା ଯୁବତୀ ହିସାବରେ ମୁଁ ଯୋଡ଼ି ହେଇଗଲି। ତ ମହିଳାମାନଙ୍କ ପାଇଁ ବି, ଯୁବମାନଙ୍କ ପାଇଁ ବି ବିଭିନ୍ନ କାର୍ଯ୍ୟକ୍ରମ କରିବାର ଅଛି। ଆମର ନିଜ କଟକର ସ୍ୱାର୍ଥ ପାଇଁ, ଆମ ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ କରିବାର ଅଛି। ଆପଣମାନଙ୍କ ଆଶୀର୍ବାଦ କାମନା କରିବି।